ଏଇ ଯୋଉ ମାଟ୍ରିକ ପରୀକ୍ଷା ରେଜଲ୍ଟଟା ବାହାରିଲା, ଦେଖିବ, ଆମ ବେଳକୁ ମାଟ୍ରିକ ପରୀକ୍ଷା ରେଜଲ୍ଟରେ ବାହାରିଲେ ଯୋଉ ଥ୍ରିଲଟା ଥିଲା, ଏବେ ସିଏ ଆଉ ନାହିଁ ରେ। ଆମ ବେଳକୁ ମାଟ୍ରିକ ପରୀକ୍ଷା ରେଜଲ୍ଟ ତ ବାହାରେ ନା ଯୁଦ୍ଧ ଜିତିଗଲା ଟାଇପର କଥା। ଆଉ ଯଦି ତମେ ଫାର୍ଷ୍ଟ କ୍ଲାସ ପାଇ ଯାଇଛ, ତମ ଷ୍ଟାଇଲ ଦେଖିବ ରେ, ମାନେ ସଲମାନ ଖାନ ଟାଇପର ଫିଲିଙ୍ଗ ଆସେ ଭାଇ। ଗାଁ ପାଖ ଲୋକ ସବୁ ଚର୍ଚ୍ଚା କରିବେ, କିନ୍ତୁ ସେ ଫାର୍ଷ୍ଟ କ୍ଲାସ୍ ପାଇ, ତା ପୁଅ ଫାର୍ଷ୍ଟ କ୍ଲାସ୍ ପାଇ। ଆଉ ଏବେ ତ ମାନେ ଅବାନ୍ତରିଆ ଫାର୍ଷ୍ଟ କ୍ଲାସ୍, ଯିଏ ପରୀକ୍ଷା ଦେଲା ସିଏ ଫାର୍ଷ୍ଟ କ୍ଲାସ୍ ଭାଇ। ଆଉ ସେ ମାନେ ସେ ଥ୍ରିଲଟା ଆଉ ନାହିଁ ଭାଇ। ଭାଇ, ଏ ଯୋଉ ରେଜଲ୍ଟ ବାହାରିଲା ଦେଖିବ, ବହୁତ ଲୋକ ଖୁସିରେ ଅଛନ୍ତି ଆଉ ବହୁତ ଲୋକ ଦୁଃଖୀରେ ଅଛନ୍ତି। ଖୁସି କିଏ? ଯିଏ ସବୁ ଫାର୍ଷ୍ଟ କ୍ଲାସ୍ ପାଇଯାଇଛନ୍ତି, ସିଏ ହେଇକିନା ବର୍ଷେ ପର୍ଯ୍ୟନ୍ତ ଖାଲି କିରିକିରି ହେଇକିନା ହସିକିନା ବୁଲୁଥିବେ। ଦେଖିବ, ଯୋଉଠି ସବୁ ଜନଗହଳି ଜାଗାରେ ଲୋକ ଛିଡ଼ା ହେଇଛନ୍ତି, ଜାଣି ଶୁଣି ଯାଇକିନା ସେ ଛିଡ଼ା ହେଇଥିବେ। ମାନେ ଲୋକ ତାଙ୍କୁ ଯେମିତି ପଚାରିବେ, ତୋର ଫାର୍ଷ୍ଟ କ୍ଲାସ୍ ହେଇଛି ନୁହଁ, ପାଠ ଭଲ ପଢୁଥିଲୁ ଆଉ ନୁହଁ। ଆଉ ଦୁଃଖୀ କିଏ ଭାଇ? ଯିଏ ସବୁ ଫେଲ୍ ହେଇଯାଇଛନ୍ତି ଭାଇ, ତାଙ୍କର ଦୁଃଖ ଦେଖିବ ଭାଇ, ସିଏ କିନା କାନ୍ଦିକିନା ଗଡୁଥିବେ ଭାଇ। ଭାଇ, ଅସୁବିଧା କ'ଣ ଜାଣିଛ? ଆମ ନ୍ୟୁଜ୍ ଚ୍ୟାନେଲ ବାଲା ଭାଇ, ଯିଏ ଟପର ହେଇଛନ୍ତି ସିଧା ତାଙ୍କରି ଘରକୁ ପଳେଇବେ। ଟପରକୁ ଯାଇ ପଚାରିବେ, ସିଏ ପିଲାଟି କାଲି ପର୍ଯ୍ୟନ୍ତ ଜାଣିନଥିଲା ସେ ଟପର ହବ। ତାକୁ ଯାଇକିନା ପଚାରିବେ, ଆଉ ତମେ କ'ଣ ଭାବୁଥିଲ ତମେ ଟପର ହବ? ସେ କହିବ, ହଁ, ମୁଁ ଭାବୁଥିଲି ମୁଁ ଟପର ହେବି, ମୁଁ ନବମ ଶ୍ରେଣୀରୁ ଭାବୁଥିଲି ମୁଁ ଟପର ହେବି, ଯାହା ହଉ ଆଜି ଟପର ହେଇଯାଇଛି, ମୁଁ ବହୁତ ଖୁସି। ଆଉ ତମେ ଯେଉଁ ସଫଳତା ପଛରେ କାହାକୁ ହାତ ଦେବା ପାଇଁ ଚାହୁଁଛ? ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ନିଜେ ପରିଶ୍ରମ କରିଥିଲି। ତମେ କେତେ ଘଣ୍ଟା ପରିଶ୍ରମ କରିଥିଲ? ମୁଁ 17-18 ଘଣ୍ଟା ପଢ଼େ। ସେ ଯଦି 3-4 ଘଣ୍ଟା ପଢ଼ୁଥିବ ବି 17-18 ଘଣ୍ଟା କହିଦେବ ଭାଇ। ଆଉ କହିବେ, ତମେ ବଡ଼ ହେଇକିନା କ'ଣ କରିବ? ହଁ, ମୁଁ ବଡ଼ ହେଇକିନା ଭାବୁଛି IAS ଅଫିସରଟିଏ ହେମି, ନହେଲେ ଡକ୍ଟରଟିଏ ହେଇ ଲୋକଙ୍କର ସେବା କରିବି। ହସ ନେଇ ଭାଇ, ଆମ ନ୍ୟୁଜ୍ ଚ୍ୟାନେଲ ଦୁଃଖ କ'ଣ ଜାଣିଛ? ତମେ ସିଧା ଯିବ ଯିଏ ଫେଲ୍ ହେଇଛନ୍ତି ତାଙ୍କରି ଘରକୁ ଭାଇ। ସେଠି ଆକ୍ସନ୍ ଅଛି, ଟ୍ରାଜେଡି ଅଛି, ଇମୋସନ୍ ଅଛି। ବାପା ମାରୁଥିବ ପୁଅକୁ ଦୁମ୍ କିନା, ନା ଅଲଜ୍ୟା କୋଉଠିକାର, ତା ପୁଅ ଫାର୍ଷ୍ଟ କ୍ଲାସ୍ ପାଇଲା, ପାଠରେ ନା ଗନ୍ଧ ନାହିଁ। ପୁଅ ଯାଇକିନା ମା ପାଖରେ ପଢୁଥିବ, କହୁ ନା ତମେ ମୋ ପୁଅକୁ ମାରିପାରିବ ନାହିଁ। ସେଠି ଗୋଟେ ଇଣ୍ଟରେଷ୍ଟିଂ ଆସିବ ଭାଇ। ହସ ନାହିଁ ଭାଇ। ତାପରେ ମେନ୍ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ପରୀକ୍ଷା ରେଜଲ୍ଟ ବାହାରି ସାରିଲା ପରେ, ଏବେ ତ ଏକତା ହିଁ ବଳ, ସମସ୍ତେ ଏକା ସାଙ୍ଗରେ ପାଠ ପଢ଼ିକିନା ଆସିଥିଲେ, ଏବେ ସବୁ ଅଲଗା ହେଇଯିବେ। ଯିଏ ଫାର୍ଷ୍ଟ କ୍ଲାସ୍ ସିଏ ସାଇନ୍ସ, ଯିଏ ସେକେଣ୍ଡ କ୍ଲାସ୍ ସିଏ କମର୍ସ, ଯିଏ ଥାର୍ଡ଼ ଡିଭିଜନ ପାଇଛି ସିଏ ଆର୍ଟ୍ସ। ଭାଇ, ଯିଏ science second class third division ପାଇଛି, ତମେ ମନ ଦୁଃଖ କରନି ଭାଇ। ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇନାହାନ୍ତି, 2 ବର୍ଷ ପରେ ଖାଲି ସାଇନ୍ସ ନିଅନ୍ତୁ। ସାଇନ୍ସ ତାଙ୍କର ଏମିତି ନବ, ସେ ସେଇଠୁ ଜାଣିପାରିବେ ଦୁଃଖ କ'ଣ। ହସ ନେଇ ଭାଇ, ସତରେ।